ବୈଭବ ସୂର୍ଯ୍ୟବଂଶୀଙ୍କ ପରି କେହି ନାହାନ୍ତି। ବୁମରାହଙ୍କ ପ୍ରଥମ ବଲ୍ରେ ଛକା ମାରିଥିବା ଏହି ଚମତ୍କାର ଖେଳାଳିଙ୍କ ବିଷୟରେ ଏହା କହିବାକୁ ପଡ଼ିବ। ଲୋକମାନେ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଥିଲେ। ସେମାନଙ୍କ ମନରେ ପ୍ରଶ୍ନ ଥିଲା ଯେ ଯେତେବେଳେ ବୁମରାହ ପ୍ରଥମ ଥର ପାଇଁ ବୈଭବଙ୍କ ସହ ଟକ୍କର ଦେବେ, ସେତେବେଳେ କ'ଣ ହେବ? କ'ଣ ବୈଭବ ବୁମରାହଙ୍କ ପ୍ରଥମ ବଲ୍ରେ ମଧ୍ୟ ଛକା ମାରିବେ? ଏହି ପ୍ରଶ୍ନର ଉତ୍ତର ଏବେ ସାରା ବିଶ୍ୱ ସାମ୍ନାରେ ଅଛି। କିନ୍ତୁ ବୁମରାହଙ୍କ ବିପକ୍ଷରେ ପ୍ରଥମ ବଲ୍ରେ ସେହି ଛକା କେବଳ ଏକ ଟ୍ରେଲର। ଏହା ତ ବାସ୍ ଏବେ ଆରମ୍ଭ। କାରଣ ବୁମରାହଙ୍କୁ ପରାସ୍ତ କରି ବୈଭବ ବିରାଟ କୋହଲିଙ୍କୁ ମଧ୍ୟ ଫସାଇ ଦେଇଛନ୍ତି। ଏବେ ପ୍ରଶ୍ନ ହେଉଛି, ବୈଭବ ସୂର୍ଯ୍ୟବଂଶୀ ବିରାଟ କୋହଲିଙ୍କୁ କିପରି ସାମିଲ କଲେ? ଏହାର ଅର୍ଥ ସେ ବିରାଟଙ୍କ ରେକର୍ଡକୁ ବିପଦରେ ପକାଇଛନ୍ତି, ଯାହା ବୁମରାହଙ୍କ ତାଙ୍କ ବିପକ୍ଷରେ ଛକା ସହିତ ଜଡ଼ିତ ଏକ ରେକର୍ଡ। ପ୍ରକୃତରେ ବିରାଟ କୋହଲିଙ୍କ ପରି ଆଇପିଏଲ୍ ପିଚ୍ରେ ଜସପ୍ରୀତ ବୁମରାହଙ୍କ ବିପକ୍ଷରେ କେହି ଏତେ ଛକା ମାରିନାହାନ୍ତି। ଆଇପିଏଲ୍ ପାୱାର ପ୍ଲେରେ ଜସପ୍ରୀତ ବୁମରାହଙ୍କ ବିପକ୍ଷରେ ବିରାଟ କୋହଲି 40 ବଲ୍ରେ ତିନୋଟି ଛକା ମାରିଥିଲେ। ଗୁଆହାଟୀରେ ବୁମରାହଙ୍କ ବିପକ୍ଷରେ ଏକ ଟ୍ରେଲର ଦେଖାଇ ବୈଭବ ସୂର୍ଯ୍ୟବଂଶୀ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବାର ତାରିଖ, ସ୍ଥାନ ଏବଂ ସମୟ ମଧ୍ୟ ସ୍ଥିର କରିଛନ୍ତି। ତଥାପି ଏହା ପୂର୍ବରୁ ବିରାଟ କୋହଲିଙ୍କ ପାଖରେ ବୁମରାହଙ୍କ ବିପକ୍ଷରେ ପାୱାର ପ୍ଲେରେ ତାଙ୍କର ଛଅଙ୍କ ସଂଖ୍ୟା ବୃଦ୍ଧି କରିବାର ଆଉ ଏକ ସୁଯୋଗ ରହିବ। ସେ ଏପ୍ରିଲ 12 ତାରିଖରେ ମୁମ୍ବାଇର ୱାଖେଣ୍ଡେ ଷ୍ଟାଡିୟମରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଏହା କରିପାରିବେ। ଏହି ସମୟରେ ବୈଭବ ସୂର୍ଯ୍ୟବଂଶୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗୁଆହାଟୀରେ ସେ ବୁମରାହଙ୍କ ବିପକ୍ଷରେ ପାୱାର ପ୍ଲେରେ ଦୁଇଟି ଛକା ମାରିସାରିଛନ୍ତି ଏବଂ ତାହା ମଧ୍ୟ ତାଙ୍କର କେବଳ ତିନୋଟି ବଲ୍ରୁ। ଏବେ ମେ 24 ତାରିଖରେ ଯେତେବେଳେ ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2026ରେ ପୁଣି ଥରେ ମୁହାଁମୁହିଁ ହେବେ, ବୈଭବ ସୂର୍ଯ୍ୟବଂଶୀ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିପାରନ୍ତି। ଏହି ମ୍ୟାଚ୍ ୱାଖେଡେ ଷ୍ଟାଡିୟମରେ ଖେଳାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବୈଭବ ସୂର୍ଯ୍ୟବଂଶୀ କୋହଲିଙ୍କ ତୁଳନାରେ ବହୁତ ଦ୍ରୁତ ଗତିରେ ବୁମରାହଙ୍କ ବିପକ୍ଷରେ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିବାର ଦେଖାଯିବ। Bureau report, Odisha sports.